ସରକାର କେ ମାଲ ଦରିଆ ମେ ଡାଲ। ଲୋକଙ୍କ ଗମନାଗମନ ସୁବିଧା ପାଇଁ ସରକାର ଗ୍ରାମ୍ୟ ସଡ଼କ ଯୋଜନା କରିଛନ୍ତି। ହେଲେ ରାସ୍ତା କାମ ଦେଖିଲେ ଯେ କେହି କହିବେ ଯେ ଏହା ରାସ୍ତା ନୁହେଁ ତ ମରଣ ଯନ୍ତା। ଗ୍ରାମାଞ୍ଚଳରେ ଗମନାଗମନର ସୁବିଧା ପାଇଁ ପକ୍କା ସଡ଼କ ଯୋଜନାରେ ପ୍ରଧାନମନ୍ତ୍ରୀ ରାସ୍ତା ସାଙ୍ଗକୁ ବିଜୁ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ ହେଉଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯୋଜନାରେ ଏହି ରାସ୍ତା କାମ ହେଉଛି। ତେବେ ରାସ୍ତା ନିର୍ମାଣ ସରୁ ସରୁ ରାସ୍ତା ଉପରେ ଥିବା ପିଚୁ ଉଠିବାକୁ ଲାଗିଲାଣି। ଫଳରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଏଭଳି ନିମ୍ନମାନର କାମ ହେଉଥିବା ସ୍ପଷ୍ଟ ଚିତ୍ର ଏ ରାସ୍ତାର ଅବସ୍ଥା ଦେଖିଲେ ବାରି ହୋଇପଡ଼ୁଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କେନ୍ ପ୍ରକାର ବେଲେ ଆରି ଇତି ଦୁର୍ନୀତି କେତେ କାମ କରୁଛନ୍। ଆର୍ ରାସ୍ତାଘାଟର ତ କିଛି କରବାର୍ ନି ନା, ଭଲ ଭାବରେ ଦେଖବାର୍ ନି ନା। କୋଟି କୋଟି ଟଙ୍କା ଆସିଲେ ତ ସେମାନେ MLA ହେଇଗଲେ ବନେ ନା, 60-70 ହଜାର ଟଙ୍କା ତାକର ଏଟା ଦରମା ହେଇଗଲା, ଲକ୍ଷେ ଟଙ୍କା ହେଇଗଲା ନା। ଆରେ ଆମର ଇ ରୋଡ଼ ରାସ୍ତାର ଭଲ କାମ ଦେଖିଲେ ଶୁଣ ଗୋଟେ ଲୋକ MLA ଭଲ କାମ କରୁଛେ ବୋଇଲେ ମୁସି ଦେବାକେ କହିଲେ ପୁଣି ହାତା ସେମିତି ଭଳିଆ କାମ ଦେଖନ୍।
କୋଟି କୋଟି ଟଙ୍କା ହଡ଼ପ କରିଦେଉଛନ୍ତି ମ୍ୟୁନିସିପାଲିଟି। କିନ୍ତୁ ଆପଣ ଦେଖନ୍ ଯେ ଆମେ କହିଲୁ ବି, ଏବେ ଜଷ୍ଟ କହିଲୁ ବି, ସେମାନେ ବୋଲେ ଯେ ଏଇଟା ଆମେ କିଛି ନି, ଖାଲ ଢିପ ସମସବା କଥା। ତ ଖାଲ ଢିପ ନେଇ ସମସେ କରି ହେନ୍ତି ଥିଲେ ବରଂ ହେଇଥିତା ଆଜ୍ଞା। ଛୁଚା ଧୁରଲାକେ ଦେଇ କରି ଏଇଟା ହରିୟାଣ କରୁଛନ୍। ଅଯଥା ଲୋକ ଏଇଟା ଗାଡ଼ି ବ୍ରେକ୍ ମାରିଲେ ବି ମାନେ ଘରଲି ଯିବା କାମ ବେଲେ ଆପଣ ନିଜେ ଦେଖନ୍ ନି ଆଜ୍ଞା, ଦେଖୁଛନ୍ କି ନିଶା ଦେଖିଲା ବେଲେ ତାର ସେ ଗୋଡ଼ ମାରିଦେଲେ ଘରଲି ଯାଉଛି ବେଲ୍ ବେଲେ ଆପଣ ଇତି ଆର୍ କାଁ ଚିପ୍ସ ଲାଗିছে, କାଣା ଲାଗିছে, ଜଷ୍ଟ ଟିକେ ଦାମୁର ଟିକେ ଭଲସେ ଦେଲେ ତ ଏଇଟା ଆରାମସେ ଲଟକତା ଆଜ୍ଞା। ଅଫିସର ମାନେ କାଣା କରିଛନ୍ତି, ମାନେ ଆସୁଛନ୍ କି ନାଇଁ ଆସୁଛନ୍ ଯେ କିଛି ଜଣା ନାଇଁ ହେବାର ଆଜ୍ଞା।
ଏତେ ଟଙ୍କାର ଏଷ୍ଟିମେଟ୍ ଥିବା ସତ୍ତ୍ୱେ ବି ସେମାନେ ମନମୁଖୀ କାମ ଚଲେଇଛନ୍। ତ ଆଜି ଆମକେ ବହୁତ ସମସ୍ୟା ଭୋଗବାକୁ ପଡ଼ୁଛି। ଆଜି ରାସ୍ତା ଆପଣ ନିଜେ ଟ୍ରାଏଲ୍ କରନ୍, ଗୋଡ଼ ଯଦି ଘଷି ଦେବେ, ଆପଣଙ୍କର ଏ ପିଚୁ ଯେନ୍ଟା ପଡ଼ିଛେ ଖରାପ ହେଇଯିବ, ବାହାରି ଯାଉଛି।
ଅଧିକ ଲାଭ ପାଇବା ଆଶାରେ ରାସ୍ତା କାମ ନିମ୍ନମାନର ହେଉଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଉପଖଣ୍ଡ ଧର୍ମଗଡ଼ ବ୍ଲକ ଟିପିଗୁଡ଼ାରୁ ବକ୍ରାସିଲ ସଂଯୋଗ ପାଇଁ ଦୀର୍ଘ 5 କିଲୋମିଟର ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଯୋଜନାରେ 1.5 କୋଟି ଟଙ୍କା ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ଚାଲିଛି। ତେବେ ଏହି ରାସ୍ତା କାମ ଅତି ନିମ୍ନମାନର ହେଉଥିବା ବେଳେ ରାସ୍ତାରେ ସାମାନ୍ୟ ଗୋଡ଼ ବାଜିଲେ ପିଚୁ ଉଠିଯାଉଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ବି କମ୍ପ୍ଲେନ୍ କରୁଛନ୍ତି, ସେମାନଙ୍କୁ ରିପ୍ଲାଏ ଦେବାର ଉଚିତ। ଆଜି ଦିନରେ ସମସ୍ତଙ୍କ ରାଇଟ୍ ଟୁ ଇନଫର୍ମେସନ୍ ରାଇଟ୍ ଥିବା କାରଣରୁ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ତେଣୁ ଏଇଠି କିଏ କାହାକୁ ଜୋର ଜବରଦସ୍ତି ଉଚ୍ଚା ସ୍ୱରରେ ଦବାଇ ଦେବାର ପ୍ରଶ୍ନ ଉଠୁନାହିଁ। କିଏ ଦବାଇବାର ମଧ୍ୟ ପ୍ରୟାସ ନ କରନ୍ତୁ। ଯେଉଁ ଜାଗାରେ ଖରାପ କାମ ହେଉଛି, ସେ ଜାଗାଟାକୁ ତଦନ୍ତ କରି ଯିଏ ଭୁଲ କାମ କରୁଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବିଭାଗ ନେବା ଆବଶ୍ୟକତା ଅଛି।
ଏହି ରାସ୍ତା କାମର ଭିଜିଲାନ୍ସ ତଦନ୍ତ କରାଯିବା ସହ ଏହାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ report, freetospeak.in।